ଭୂତରେ ବିହାର ପ୍ରବେଶ ହୋଇଲେ ବଳି ନବର ଉଚାରନ୍ତି ପଦ। ମୁଖେ ଗାୟନ କଲେ ସାମ ବେଦ। ଭଗବାନ ଯେତେବେଳେ ବଳିଦ୍ୱାରରେ ପହଞ୍ଚିଛନ୍ତି, ଦ୍ୱୟ କୁଶବଟୁ, ଦି ହାତରେ କୁଶବଟୁ ସହିତ, ସେଥିପାଇଁ ପବିତ୍ରାଧିବାସ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ସେଇ କୁଶବଟୁ ପାଇଁ ସ୍ୱତନ୍ତ୍ର ବିଧି ରହିଛି। ଏ ପାଖରେ ଭଗବତୀ ଦେବୀ ମା ବାଟମଙ୍ଗଳାଙ୍କର ମଧ୍ୟ ଆମେ ଦର୍ଶନ କରୁଛେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଭଗବତୀ ବାଟମଙ୍ଗଳାଙ୍କର ପ୍ରାତକାଳରୁ ସ୍ନାନାଦି ନିତ୍ୟ ବିବିଧ ପ୍ରକାର ନୀତିକାନ୍ତି ବଢ଼ି ଏବେ ଭଗବତୀଙ୍କର ବେଶ ଚାଲିଛି। ପ୍ରତ୍ୟେକ ଦିନ ଭଳି ଆପଣମାନେ ଆମର ସେଇ ପବିତ୍ର ଶ୍ରୀକ୍ଷେତ୍ରର ଦ୍ୱାରବାସିନୀ ଭାବରେ ଯେଉଁମାନେ ବିଶେଷତଃ ଭୁବନେଶ୍ୱରରୁ ମୁଖ୍ୟ ରାସ୍ତା ଦେଇ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି, ବାମ ପାର୍ଶ୍ୱରେ ମାଙ୍କର ମନ୍ଦିରଟି ଦୃଷ୍ଟିଗୋଚର ହୁଏ। ଅନେକ ଭକ୍ତମାନେ ମାଙ୍କୁ ପ୍ରଣାମ କରି ଶ୍ରୀକ୍ଷେତ୍ରକୁ ପ୍ରବେଶ କରିଥାନ୍ତି। କେହି କେହି ମଧ୍ୟ ଭଗବାନଙ୍କର କାରଣ ହେଉଛନ୍ତି, ଯଦି ଚ କୌଣସି କାରଣରୁ କିଏ ବି ଗାଡ଼ି ମଟରରୁ ତାଙ୍କର ସମୟ ନଥାଏ, ତଥାପି ତାରି ଭିତରେ ବି ପ୍ରଣାମଟିଏ କରି ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ଏ କଥା ଦେଖିବାକୁ ମିଳେ, ନଜର ଆସିଥାଏ। ଏବଂ ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ମାଙ୍କର ଦର୍ଶନ କରିଥାନ୍ତି। ପ୍ରାତକାଳରୁ ତାଙ୍କର ସେବକମାନେ ମାଙ୍କୁ ସୁସଜ୍ଜିତ କରୁଛନ୍ତି, ଯାହାକି ଫୁଲ ସବୁ ଲାଗି ହେଉଛି ମାଙ୍କର, ଯାହାକି ମନ୍ଦାର ପୁଷ୍ପ ଠାରୁ ଆରମ୍ଭ କରି ରଜନୀଗନ୍ଧା, ମଲ୍ଲି ଫୁଲ, ବିଭିନ୍ନ ପ୍ରକାରର ଟଗର ଫୁଲ, ବିଭିନ୍ନ ଯେତେବେଳେ ଯେଉଁ ପୁଷ୍ପ ପହଞ୍ଚିଲା, କାରଣ ସବୁଠାରୁ ପୁଷ୍ପ ହେଉଛନ୍ତି ମହାନ, ସେଥିପାଇଁ ସେ ପୁଷ୍ପମାନଙ୍କୁ ସବୁ ମାଙ୍କୁ ସଜାଉଛନ୍ତି ବିଶେଷ ଭାବରେ। ତେବେ ବଳିଦ୍ୱାରରେ ଭଗବାନ ଯେତେବେଳେ ହେଉଛନ୍ତି ପହଞ୍ଚିଛନ୍ତି, କାରଣ ମତମ କୋକିଳ ନାଦମ ତ୍ରିପୁର ପୁଲକିତମ ଉଦ୍ଗମମ ଲୋମପାତ୍ର ଦାନାନ୍ତେ ଭୋଜନାର୍ଥେ ଚଳିତ ବଳି ନୃପ ଶ୍ରୂୟତେ ବେଦନାଦ ଉଦ୍ବେଗಂ ଧାର ଧାବୟନ୍ତಂ ଦ୍ୱିଜବରଣ ସମୀପಂ ଦୃଶ୍ୟତେ ବ୍ରହ୍ମରୂପಂ ସାନନ୍ଦಂ ପୁଛୟନ୍ତಂ କିମପି ଦ୍ୱିଜବର ପୁତ୍ର କାର୍ଯ୍ୟେ ତ୍ୱୟାସି। କାରଣ ସେଦିନ ବଳିରାଜା ସବୁ ଦାନ ଫାନ ଦେଇ ତାଙ୍କ ନିତ୍ୟକର୍ମ ସାରି ସିଏ ଫେରୁଥିଲେ, ଯାଇ ଖାଇବେ ପିଇବେ, ଟିକେ ବିଶ୍ରାମ କରିବେ ତାଙ୍କର। ତେଣୁ ଏଇ ସମୟରେ ବାମନ ନାରାୟଣ ଯାଇ ଦ୍ୱାର ଦେଶରେ ପହଞ୍ଚିଛନ୍ତି ଏବଂ କ'ଣ କଲେ ନା କହିଲେ, ଶୁଭେ ଯେହ୍ନେ ମତ କୋକିଳ ଧ୍ୱନି, ଆଉ ଶୁଣି ପୁଲକ ହେଲେ ପୁରତିନି, ପୁଲକିତ ହୋଇଲା ତନୁ ଲୋମ, ଦାନ ବିଧି ସାରି ବଳି ରାଜନ ଭୋଜନେ ଗ ମନ, କର୍ଣ୍ଣେ ଶୁଣିଲେ ସାମ ବେଦ ଗାନ। ବାସ୍ତବରେ ଭଗବାନଙ୍କର ସେଇ ଅପୂର୍ବ କର୍ଣ୍ଣରେ ସେ ଶୁଣିଲେ ସାମ ବେଦ ଗାନ। କାରଣ ସେ ଯେତେବେଳେ ସବୁତକ ହେଉଛନ୍ତି ତାଙ୍କର ଦାନ ଧର୍ମ କାର୍ଯ୍ୟ ସାରି ଯାଇଥିଲେ, ଅତୀବ ଉଦ୍ବେଗ କହିଲେ ଉଦବେଗ ହୋଇ ଅଇଲେ ଧାଇଁ, ଦ୍ୱିଜବର ପାଶେ ପ୍ରବେଶ ହୋଇ। ତେଣୁ ବ୍ରହ୍ମ ରୂପ ତାଙ୍କୁ ହୋଇଲା ଦୃଶ୍ୟ, ସାନନ୍ଦେ ପୁଛା କଲେ ନର ଈଶ, କି ହୋ ଦ୍ୱିଜବର, କି କାର୍ଯ୍ୟେ ଆଗମନ ମୋର ପୁର। ଉଦ୍ବେଗ ହେଇ ଯେତେବେଳେ ଧାଇଁଛନ୍ତି, ଦ୍ୱିଜବର ପାଶରେ ପ୍ରବେଶ ହେଲେ। କାରଣ ବଡ଼ ସୁନ୍ଦର ମହାପ୍ରଭୁ ସେଠି ବାମନ ସ୍ୱରୂପରେ ନୈଷ୍ଠିକ ବ୍ରାହ୍ମଣ ଭାବରେ ଦଣ୍ଡ କମଣ୍ଡଳୁ ଛତ୍ରୀ ଧରି ବା ଯେଭଳି ଭାବରେ ଗୋଟିଏ ଅତୀବ ନବବ୍ରହ୍ମଚାରୀ, ହଁ, ସେଭଳି ଭାବରେ ପହଞ୍ଚିଛନ୍ତି। ଆଉ ବଳି ମଧ୍ୟ ଆନନ୍ଦ ହେଲା। ଆନନ୍ଦ ହେଇକିରି କହିଲେ, କ'ଣ ପାଇଁ ମୋର ପୁରକୁ ଆସିଛନ୍ତି? ତେଣୁ ସେଠି ବାମନ କହିଲେ, ଭୋ ଭୋ ବଳି ନୃପବର, ତବ କୀର୍ତ୍ତି ଶ୍ରୁତ୍ୱା ଦାନಂ ଦଦାସ୍ୟନୁଦିନಂ ଦ୍ୱିଜହସ୍ତକାୟ। ଆୟାମି ଗୋଲୋକପୁରୀं ବହୁ ଦୀର୍ଘ ମାର୍ଗ, ଦାନಂ ପ୍ରଦେହି ପ୍ରତିଗ୍ରାହ୍ୟ ତ୍ରିପାଦ ଭୂମିଂ। ବଳିରାଜା, ମୁଁ ବହୁତ ହେଉଛନ୍ତି ଶୁଣିଛି ଆପଣଙ୍କର ତବ କୀର୍ତ୍ତି, ଚାରିଆଡ଼େ ହେଉଛନ୍ତି ଆପଣଙ୍କର କଥା ଆଲୋଚନା ହେଉଛି ତ୍ରିପୁରରେ। ବଳିରାଜାଙ୍କ ଭଳି ଦାନ ହେଉଛନ୍ତି, ଏଭଳି ସେ ଦାନ କରୁଛନ୍ତି, ଏଭଳି ଜଣେ ହେଉଛନ୍ତି ବିଶେଷ ରାଜା ସେ ଭୂମଣ୍ଡଳରେ କେହି ନାହାନ୍ତି। ଏଇଭଳି ଆପଣଙ୍କର କୀର୍ତ୍ତି କଥା ସବୁ ଶୁଣି, ଯଶ କୀର୍ତ୍ତି ଏସବୁ ଶୁଣୁଛି, ତେଣୁ ସେଥିପାଇଁ ଆପଣଙ୍କ ପାଖକୁ ଆସିଛି। ଆଉ ବିଶେଷ ଭାବରେ ବ୍ରାହ୍ମଣ ଲୋକ, କିଛି ଦେଲେ ଚଳିଯିବି ଏଇ ଉଦ୍ଦେଶ୍ୟରେ। ତେଣୁ ସେଇ ସମୟରେ କହୁଛନ୍ତି ସୁନ୍ଦର ଭାବରେ କହିଲେ, ଶୁଣ ଆହେ ଭୋ ବଳି ନୃପବର, ଆଉ ତବ କୀର୍ତ୍ତି ଆମ୍ଭେ ଶୁଣି କର୍ଣ୍ଣର, ଶୁଣିଲୁ ତୁମ୍ଭ ଦାତା ବଡ଼ ପଣ, ଦାନ ଦେଉଛ ତୁମ୍ଭେ ପ୍ରତିଦିନ, ଅଇଲୁ ତହିଁକି ଦାନ ପ୍ରତିଗ୍ରହ କରିବନି କି? ତେଣୁ ଆପଣଙ୍କ ପାଖକୁ ଆମେ ଆସିଛୁ, ଦାନର ପ୍ରତିଗ୍ରହ ଟିକେ ଆପଣ କ'ଣ କରିବେନି? ତେଣୁ ଅଇଲୁ ଆମ୍ଭେ ପଥ ବହୁ ଦୂର, କହିଲେ ଆୟାମି ଗୋଲୋକପୁରୀ ବହୁ ଦୀର୍ଘ ମାର୍ଗ, ବହୁ ଦୂରରୁ ଆମେ ଗୋଲୋକପୁରୀରୁ ଆସିଛୁ। ତେଣୁ ସେଥିପାଇଁ କହୁଛନ୍ତି, ଅଇଲୁ ଆମ୍ଭେ ପଥ ବହୁ ଦୂର, ଆମ୍ଭ ନିଜ ସ୍ଥାନ ଗୋଲୋକପୁର, ଦିଅ କିଛି ଦାନ ବଳି ରାଜନ, ଆଉ ମୁଁ ତୋତେ ନ ମାଗଇ ବହୁ ଧନ, ପ୍ରତିଗ୍ରହ ଏହି ଦେବୁ ତୁ ମୋତେ ତିନି ପାଦ ମହି। ତେଣୁ ମୋତେ ତିନି ପାଦ ଭୂମି ମହି ମାତ୍ର ଦରକାର, ମୁଁ ସେତିକି ମାଗୁଛି। ସେଠି ବଳିରାଜା କହୁଛନ୍ତି, କହିଲେ ବଳିରାଜା କହିଲେ, ବଳି ବୋଇଲେ ଶୁଣ ହେ ବ୍ରାହ୍ମଣ, ତୋ ପରି ବିପ୍ର ନାହିଁ ତ୍ରିଭୁବନ। ବଳିରାଜା କହୁଛନ୍ତି ଯେ ଏଭଳି ମୁଁ ଏଭଳି ବିପ୍ର, ତୁମ୍ଭ ଭଳି ବିପ୍ରକୁ ତିନି ଭୁବନରେ ଆଜି ପର୍ଯ୍ୟନ୍ତ କୋଉଠି ଦେଖି ନାହିଁ। ତେଣୁ କିମ୍ପା ଅଇଲୁ କରି ମାଗିଲୁ ମହି, କିମ୍ପା ଅଳ୍ପ କରି ମାଗିଲୁ ମହି। ସାଧାରଣ ଏଇ ଅଳ୍ପ ଟିକେ ମହି କାହିଁକି ମାଗୁଛୁ? ଆଉ ଯାହା ମାଗିବୁ ତାହା ଦେବି ମୁହିଁ, ପ୍ରତିଗ୍ରହ କର, ଯେମନ୍ତେ ତୋ ମନ ହୋଇବ ସ୍ଥିର। ବଳିରାଜା କହିଲେ, ମୁଁ ଯାହାକୁ ଯେଉଁଦିନ ଯାହା ଦାନ ଦେଇଦିଏ, ସେ ଆଉ ଦ୍ୱିତୀୟ ଦାନ ତାର ଆବଶ୍ୟକ ପଡ଼େ ନାହିଁ, କାରଣ ସେ ଦାନ ନେଇ ସନ୍ତୋଷରେ ସେ ଫେରିଥାନ୍ତି। ତେଣୁ ମୁଁ ତ ଏଭଳି ବ୍ରାହ୍ମଣ କେବେ ଦେଖିନି, ଆଉ ଏଇ ସାଧାରଣ ଭାବରେ ତିନି ପାଦ ଭୂମି କ'ଣ କରିବୁ ନେଇକିରି? ତେଣୁ ଯାହା ମାଗିବୁ ତାହା ମୁଁ ଦେବି, ପ୍ରତିଗ୍ରହ କର, ଯେମନ୍ତେ ତୋ ମନ ହୋଇବ ସ୍ଥିର। ତେଣୁ ବିଶେଷ ଭାବରେ ଏଇ ଦାନ ପାଇଁ ଆଉ କ'ଣ ନେବା କଥା ସେ ଭଲ ଭାବରେ ସେ କଥା କୁହ, କାରଣ ବୃକ୍ଷ କୁଞ୍ଜର ଦେଶ ଆଦି ଗ୍ରାମ, ଅଷ୍ଟରତନ ଆଦି ତୁରଙ୍ଗମ, ଗାବ ବସନେ ଯେ ଇଚ୍ଛା ତୋହର, ଯାହା ଇଚ୍ଛା ମାଗ ଭୋ ଦ୍ୱିଜବର, ମୌନ କିମ୍ପାଇ କିମ୍ପା ମାଗିଲୁ ତିନି ପାଦ ମହି। ବଳିରାଜା କହିଲା, ଇଏ ବ୍ରାହ୍ମଣ ମାଗିବା ଶିଖିନି ଜଣାପଡ଼ୁଛି। ତେଣୁ ଆଡ଼େ ହେଉଛନ୍ତି ବୃକ୍ଷ ଠାରୁ ଦେଶ, ଗ୍ରାମ, ଅଷ୍ଟରତ୍ନ ଇତ୍ୟାଦି, ଗାଈ ହୁଅନ୍ତୁ କି ଯାହା ହେଉଛନ୍ତି, ବସନ ହଉ, ବିଭିନ୍ନ ପ୍ରକାର ଦାନ ବହୁତ ରହିଛି। ଯାହା ମାଗିବୁ, ଯାହା ଇଚ୍ଛା ମାଗିବୁ ତାହା ଦେବି। ତେଣୁ ଏ ତିନି ପାଦ ମହି କ'ଣ କରିବୁ? ସେଇଠି ବିଶେଷ ଭାବରେ ବାମନ କହୁଛନ୍ତି, କହିଲେ ଦେଶମ ରାଜ ଭୟ ଚଦ୍ର, ଯାହାକି ଦେଶ ଯଦି ନେବି ତାହେଲେ ଭୟ ହେବ, ରାଜ୍ୟ ଭୟ,